ବର୍ଷକୁ ଗତ ବର୍ଷ ତ ବହୁତ ମହଙ୍ଗା ହେଇଥିଲା। ସେତେବେଳେ ତ ନବୀନ ସରକାର ଥିଲେ, ସେତେବେଳେ ଆନ୍ଦୋଳନ କରିବାକୁ ଆପଣମାନଙ୍କର ମୁହଁରେ ବେଙ୍ଗ।
ସେତେବେଳେ
କୁଆଡ଼େ ଯାଇଥିଲ ନାରୀ ନେତ୍ରୀ ମାନେ? ସେତେବେଳେ କୁଆଡ଼େ ଯାଇଥିଲ? ନବୀନ ସରକାର ସେତେବେଳେ ଥିଲେ, ସେତେବେଳେ ବି ତ ଆନ୍ଦୋଳନ। ଓଡ଼ିଶାବାସୀ ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ମୁଁ ଚମ୍ପୁ। ଯେହେତୁ ମୁଁ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ରହୁଛି, ମୁଁ ସବୁବେଳେ ଓଡ଼ିଶାର ନ୍ୟୁଜ୍ ହେଲା କିଛି ବି ଭିଡ଼ିଓ ମାଧ୍ୟମରେ ମୁଁ ଯାହା ଦେଖୁଛି, ମୁଁ ସେଇ ତାଙ୍କରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରେ। ତ ଆଜିର ଭିଡ଼ିଓ ଆକ୍ଚୁଆଲି ମୁଁ ସକାଳୁ ଏବେ ଯାଏ ମୁଁ ଗୋଟେ ନ୍ୟୁଜ୍ ଦେଖି ଆସିଛି। ଯେହେତୁ ପରିବା ରେଟ୍ ଏବେ ବଢ଼ିଯାଇଛି, ତ ସେଇ ବିଷୟରେ ଭିଡ଼ିଓ କରିଛି। ତ ଆପଣମାନଙ୍କୁ ଜରୁର ଏତିକି ମୁଁ କହିଦେଉଛି କି ମୋ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ତାପରେ ଯାଇକି ମୋତେ କମେଣ୍ଟ ଦେବେ, ନହେଲେ ଜମାରୁ କମେଣ୍ଟ ଦେବେ ନାହିଁ। ଆଉ ଗୋଟେ କଥା, ମୁଁ ଗତ ଭିଡ଼ିଓ ଗୋଟେ ଛାଡ଼ିଥିଲି, ସେ ଭିଡ଼ିଓରେ ବି ବହୁତ ଲୋକ ବହୁତ କଥା କହିଲେ। ସେଇଥିପାଇଁ ମୁଁ ବାଧ୍ୟ ହେଇକି କହୁଛି କି ମୋତେ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ଠିକ୍ ଅଛି? ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ମୁଁ ଜଣେ ଚାଷୀ ଝିଅ ହେଲା। ସମସ୍ତେ ଖାଲି କହୁଛ କି ନୂଆ ସରକାର ଆସିଲା ଯେହେତୁ ପରିବା ରେଟ୍ ବଢ଼େଇ ଦେଇଛି, ଦରଦାମ ବଢ଼େଇ ଦେଇଛି ବୋଲିକି। ଆପଣମାନେ ଏତିକି ଭାବି ପାରୁନାହାନ୍ତି, ଆପଣମାନେ ସାଲାରୀ ପାଉଛନ୍ତି, ଦରମା ପାଉଛନ୍ତି, ମାସକୁ ମାସକୁ ମାସ ଆପଣଙ୍କର ବଢ଼ୁଛି, ବର୍ଷକୁ ବର୍ଷ ବଢ଼ୁଛି। ସେତେବେଳେ ତ କାହିଁ ବାଇଟ୍ ଦେଉନାହାନ୍ତି କେଉଁଠିକି ମୋର ସାଲାରୀ ଏତିକି ବଢ଼ିଲା, ମୋର ଏତିକି ବୋଲିକି? ସେତେବେଳେ କାହିଁ କହୁନାହାନ୍ତି? ଏବେ ପରିବା ରେଟ୍ ବଢ଼ିଛି ବୋଲିକି ଆପଣମାନଙ୍କର ଖାଲି କହି ହେଉଛନ୍ତି। ଗୋଟେ ଗରିବ ଲୋକ, ଆପଣମାନେ ଏଇଠି ଗୋଟେ ଗରିବ ଲୋକ ସେ କେତେବେଳେ ବି ବଡ଼ ଲୋକ ହେବା ପାଇଁ ପରିବା ଚାଷ କରେନି। ଗୋଟେ ଚାଷୀ କେବେ ବି ବଡ଼ ଲୋକ ହେବା ପାଇଁ ବୋଲିକି ଚାଷ ବାଡ଼ି କରେନି। ନିଜ ପେଟକୁ ଦାନା ଦୁଇଟା ତାଙ୍କର ତ ବର୍ଷ ସାରା ତାଙ୍କର ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଟଙ୍କେ ଚାରଣା ବାରଣା, 2 ଟଙ୍କା 3 ଟଙ୍କାରେ ବି ଟମାଟୋ କିଲୋ ବିକି ଦେଉଛନ୍ତି, କେହି ନେଉନାହାନ୍ତି। ସେତେବେଳେ ପଚା ସଢ଼ା ହେଇଗଲେ ବି ସେମାନେ ଫୋପାଡ଼ି ଦେଉଛନ୍ତି। ବର୍ଷକୁ କେଉଁଠି ମାସେ 2 ମାସ ପରିବା ରେଟ୍ ଯଦି ବଢ଼ିଯାଉଛି, ଆପଣମାନଙ୍କର ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଉଛନ୍ତି। କାହିଁ ଗତ ବର୍ଷ ବି ହେଇଥିଲା। ଗତ ବର୍ଷ କ'ଣ, ତା ଆଗ ବର୍ଷ ବି ପରିବା ରେଟ୍ ହେଇଥିଲା, ହେଇନଥିଲା? ସେତେବେଳେ କୁଆଡ଼େ ଯାଇଥିଲ ନାରୀ ନେତ୍ରୀ ମାନେ? ସେତେବେଳେ କୁଆଡ଼େ ଯାଇଥିଲ? ନବୀନ ସରକାର ସେତେବେଳେ ଥିଲେ, ସେତେବେଳେ ବି ତ ଆନ୍ଦୋଳନ କରିପାରିଥାନ୍ତ। ଏବେ କାହିଁକି ସଡ଼ନ୍ କହିଲେ କି ଆନ୍ଦୋଳନ କରିବା, ନୂଆ ସରକାର ଆସିଲା ବେଳେ ପରିବା ରେଟ୍ ଦରଦାମ ବଢ଼ିଯାଉଛି ବୋଲିକି? ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଚାଷୀ ବି ମେହନତ ଝାଳ ବୁଏଇକି ଚାଷ କରୁଛି। ଆପଣମାନେ ଭାବୁନାହାନ୍ତି? ସେମାନେ ବା ଚାହିଁଲେ ସେମାନେ ସବୁବେଳେ ଲସ୍ରେ ପଡ଼ୁଛନ୍ତି। ଚାଷ ଗୋଟେ ଚାଷ କାମ, ଆପଣମାନେ ଚାଷ କରନ୍ତେ ଯଦି ଆପଣମାନେ ଏମିତି କଥା କହିନଥାନ୍ତେ, ବୁଝିପାରିଲେ? ତାଙ୍କର କେଉଁଠି ବର୍ଷକୁ ସେମାନେ ଗୋଟେ ଥର କି ଗୋଟେ ମାସ କି 2 ମାସ ଇନକମ୍ କରୁଛନ୍ତି, ସେଇଟା ବି ଦର ବୃଦ୍ଧି ବଢ଼ିଲେ ଆପଣମାନେ ସେଥିରେ ଆନ୍ଦୋଳନ କରିବୁ, ଇଏ କରିବୁ, ଢିମକା କରିବୁ, ଚାନ୍ଦି କରିବୁ, ବହୁତ କଥା କହୁଛନ୍ତି। କିନ୍ତୁ ଭାବନ୍ତୁ, ଆପଣ ଯଦି ଚାଷ କରିଥାନ୍ତେ ଆଜି ଏମିତି କହିନଥାନ୍ତେ। ବର୍ଷ ସାରା ସେମାନେ ବହୁତ କମ୍ ପଇସାରେ ଟମାଟୋ କିଲୋ 5 ଟଙ୍କା 6 ଟଙ୍କାରେ ବି ବିକୁଛନ୍ତି। ହଁ, ବର୍ଷକୁ ଗତ ବର୍ଷ ତ ବହୁତ ମହଙ୍ଗା ହେଇଥିଲା। ସେତେବେଳେ ତ ନବୀନ ସରକାର ଥିଲେ, ସେତେବେଳେ ଆନ୍ଦୋଳନ କରିବାକୁ ଆପଣମାନଙ୍କର ମୁହଁରେ ବେଙ୍ଗ ପଶିଥିଲା? ସେତେବେଳେ କହୁନଥିଲେ। ଏବେ ଯେତେବେଳେ ନୂଆ ସରକାର ଆସିଲେ କହୁଛ କ'ଣ, ନୂଆ ସରକାର ଆସିଲା ବେଳେ ଆମ ପରିବା ରେଟ୍ ବଢ଼ିଗଲା, ଆକାଶ ଛୁଆଁ ହେଇଗଲା ପରିବା ରେଟ୍। ଠିକ୍ ଅଛି, ତମର ବି ଆଗକୁ ବଢ଼ିବାର ଇଚ୍ଛା ଅଛି, ଗୋଟେ ଚାଷୀ ଭାଇର ବି ଆଗକୁ ବଢ଼ିବାର ଇଚ୍ଛା ଅଛି, ଏତିକି ମନେ ରଖନ୍ତୁ। ସେମାନେ ଦେଖନ୍ତୁ କେତେ ମେହନତ କରୁଛନ୍ତି। ଚାଷ କାମ ଯିଏ କରିଛି ସିଏ ହିଁ ଜାଣିଛି ଚାଷର ଭ୍ୟାଲୁ କ'ଣ। ସେ କେତେ ପରିଶ୍ରମ, ଝାଳ, ଖରା, ବର୍ଷା ସହିକି ଚାଷ କରୁଛି। ସିଏ ବି ତ କାହିଁ ଟଙ୍କେ ଚାରଣା ବାରଣାରେ 2 ଟଙ୍କା 3 ଟଙ୍କାରେ ବିକି ଦେଉଛି ଯେତେବେଳେ ଦରକାର ପଡ଼ିଲେ। ସେଇ କଥା ଆପଣମାନେ ଜାଣିପାରୁନାହାନ୍ତି। ଖାଲି ଓହ୍ଲେଇ ଆସୁଛନ୍ତି କି ଆନ୍ଦୋଳନ କରିବୁ, ଇଏ କରିବୁ, ସିଏ କରିବୁ, ପରିବା ରେଟ୍ ଏତେ ବୋଲିକି। ଏକରେ ତ ଅଳସୁଆ ସବୁ ତ ଆପଣମାନେ ଖାଲି ମାଗଣା ଖାଇ ଜାଣିଛନ୍ତି ନା, ସେଇଥିପାଇଁ ଅଳସୁଆ ହେଇକି ଘରେ ଚାଷ ବାଡ଼ି ଟିକେ କରିବନି, ଆଉ ଖାଲି କିଣି ଖାଇବ। କିଣି ଖାଇ ଖାଇ କେତେ ଦିନ ଖାଇବ? ପଇସା ଟିକେ ଅଧିକ ହେଇଗଲେ କହିବ କି ବେଶୀ ରେଟ୍ ହେଇଗଲା ବୋଲିକି। ତୁମକୁ ସବୁ ମାଗଣା ଦରକାର ନା? ପଇସା ତ ସରକାର ଆପଣମାନଙ୍କୁ ଚାକିରି, ଆପଣମାନେ ଯେଉଁମାନେ ଚାକିରିଆ ବାକିରିଆ ଅଛନ୍ତି, ସେମାନେ କ'ଣ ଘରେ ଚାକିରି ଚାଷବାସ କରିପାରିବେନି? ଚାଷ କରିବନି, ଏକରେ କିଣି ଖାଇଲେ କହିବ ବେଶୀ ରେଟ୍ ବୋଲିକି। ଆପଣମାନଙ୍କୁ ତାହେଲେ ଖାଲି ମାଗଣା ହିଁ ଦରକାର ତୁମମାନଙ୍କୁ ନା, ସେଇଆ ଭାବୁଛନ୍ତି। କୁଆଡ଼େ ଯାଇଥିଲ ଗତ ବର୍ଷ ଯେତେବେଳେ ନବୀନ ସରକାର ଥିଲେ? କୁଆଡ଼େ ଯାଇଥିଲ ସବୁ ନେତ୍ରୀମାନେ? କହୁଛ କ'ଣ ବେଶୀ ଦାମ ହେଇଯାଇଛି, ରେଟ୍ ହେଇଯାଇଛି, ଆକାଶ ଛୁଆଁ ହେଇଯାଇଛି ପରିବା ରେଟ୍, ସବୁ ରେଟ୍ ହେଇଯାଇଛି ବୋଲିକି। ଆପଣମାନେ ଜାଣିପାରୁନାହାନ୍ତି, ଗୋଟେ କୃଷି ଚାଷୀ ସେ ବିନା ଚାଷରେ ବି ବଞ୍ଚିପାରିବ କେମିତି? ଚାଷ କଲେ କ'ଣ ଖାଲି ମାଗଣା ଖୁଆଇବା ପାଇଁ ଚାଷ କରିବ? ତା'ର ପରିଶ୍ରମର କିଛି ଭ୍ୟାଲୁ ନାହିଁ, ତା'ର ମତଲବ ନାହିଁ କି? ତା'ର ରୋଜଗାର ପଇସା ବି ତ ସେତିକି ହେଉନି। ଆପଣମାନେ ତ ଚାକିରି କରୁଛନ୍ତି, ସବୁ ପଇସା ପାଇଁ କରୁଛନ୍ତି ଯେମିତି, ସେମାନେ ବି ଠିକ୍ ସେମିତି। ସେମାନେ ତ ବର୍ଷକୁ ମାସେ 2 ମାସ ହିଁ ପରିବା ରେଟ୍ ଅଧିକ ଥାଏ, ନହେଲେ ତ କେବେ ଥାଏନି।
ଗତ ବର୍ଷ ତ କୁହ ବେଶୀ ମହଙ୍ଗା ଥିଲା, ଏ ବର୍ଷ ତ ଟିକେ କମ୍ ଅଛି, ତଥାପି ଆପଣମାନେ ମଇଦାନକୁ ଓହ୍ଲେଇ ଆସିଲେଣି। କହୁଛନ୍ତି ପୁଣି କ'ଣ ନୂଆ ସରକାର ଆସିଲା ବେଳେ ଆମ ପରିବା ରେଟ୍, ଦର ବୃଦ୍ଧି ସବୁ ବଢ଼ିଯାଇଛି ବୋଲିକି। ଆକ୍ଚୁଆଲି ସେଇଭଳିଆ କିଛି କଥା ନୁହେଁ, ହେଲା। ତ ଗତ ବର୍ଷ କୁଆଡ଼େ ପଳେଇ ଯାଇଥିଲ? ଯେଉଁମାନେ ଏଇସବୁ କହୁଛ ନା, ଗତ ବର୍ଷ କୁଆଡ଼େ ପଳେଇ ଯାଇଥିଲ? ସେତେବେଳେ ଏଇ କଥା ତୁମମାନଙ୍କୁ ମନେ ପଡ଼ୁନଥିଲା, ଆଜି ମନେ ପଡ଼ୁଛି କି ନୂଆ ସରକାର ଆସିଲେ ବୋଲିକି ଆମର ଦର ବୃଦ୍ଧି ବଢ଼ିଯାଇଛି ବୋଲିକି। ସମସ୍ତଙ୍କର ଇଚ୍ଛା ଥାଏ, ହେଲା, ଏତିକି ଭାବନ୍ତୁନି। ତ ଫ୍ରେଣ୍ଡସ୍, ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ତ ମୁଁ ଯଦି କିଛି ବି ଭୁଲ କହିଥିବି କି କ'ଣ କହିଥିବି କି କିଛି ବି କାହାକୁ ଧର ଖରାପ ଲାଗିଥିବ, ତା ବି ମୋତେ କ୍ଷମା କରିବେ। ତ ଛୋଟ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।